ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ସମୟରେ ଆମେ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରିଥାଉ, ଯାହା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି। ବର୍ତ୍ତମାନ ଯେହେତୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଶ୍ରୀମନ୍ଦିର ମଧ୍ୟରେ ଅନୁଷ୍ଠିତ ହେଉଅଛି, ଭକ୍ତ ବ୍ୟାରିକେଟ୍ ମଧ୍ୟରେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ପ୍ରତ୍ୟେକ ଦିନ ଆମେ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କର ଅନୁଭୂତିର କଥା ସାଉଁଟିଥାଉ ଏବଂ କେତେବେଳେ ବ୍ୟାରିକେଟ୍ ମଧ୍ୟରୁ ମଧ୍ୟ ଭକ୍ତମାନଙ୍କର ସହିତ ସାକ୍ଷାତ କରି ସେମାନଙ୍କର ଅନୁଭୂତି କିଭଳି ଭାବରେ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ସହିତ ଦର୍ଶନର ଅଭିଳାଷ ରଖିଥାନ୍ତି ସେ ସମ୍ପର୍କରେ ପଚାରି ବୁଝୁ ଏବଂ ତା ସହିତ ଭଗବାନଙ୍କର କିପରି ଅନୁଭବ କରୁଛନ୍ତି, ଦର୍ଶନର ଅନୁଭବ ସେ ସମ୍ପର୍କରେ ମଧ୍ୟ ଭକ୍ତମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହିଥାନ୍ତି। ଆଜି ବି ମଧ୍ୟ ସେ ବ୍ୟାରିକେଟ୍ ମଧ୍ୟରେ ଅଛି, ଭକ୍ତମାନେ ରହିଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ନା କିଛି କହିବାକୁ ଚାହିଁଥାନ୍ତି, କାରଣ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କର ଅନୁଭବ ଏ କ୍ଷେତ୍ର ମଧ୍ୟରେ କରିଥାନ୍ତି। ଆଜି ଆସନ୍ତୁ ସେଇ ଭକ୍ତମାନଙ୍କ ସହିତ ନିଶ୍ଚିତ ଭାବରେ ସାକ୍ଷାତ କରିବା, ପଚାରି ବୁଝିବା ସେମାନଙ୍କର ଅନୁଭବ ଜଗନ୍ନାଥଙ୍କ ପ୍ରତି କିଭଳି ରହିଛି। ଜୟ ଜଗନ୍ନାଥ। ମଉସା, ଆପଣଙ୍କ ନାଁ କ'ଣ?
ଚୈତନ୍ୟ ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଆସିଛନ୍ତି ଶହୀଦ ନଗର।
ଶହୀଦ ନଗରରୁ। ଆଜି କାଳିଆର ଦର୍ଶନ ପାଇଁ?
ଆଜ୍ଞା, ହଁ ଆଜ୍ଞା।
କାହିଁକି ଆଜି ହଠାତ୍ କାଳିଆର ଦର୍ଶନ ଚିନ୍ତା କଲେ?
ବହୁତ ମନେ ହେଲା ଆସିବା ପାଇଁ, ଆଉ ବହୁତ ମନେ ହେଲା ଆସିବା ପାଇଁ।
ଆଗରୁ କେବେ ଆସିଥିଲେ ଦର୍ଶନ କରି?
ନା, ପ୍ରଥମ ଆସିବା।
ପ୍ରଥମ। କେମିତି ଆକର୍ଷଣ ହେଲା କାଳିଆ ପ୍ରତି ଆପଣ ଶ୍ରୀକ୍ଷେତ୍ରକୁ ଆସିଲେ?
ଭକ୍ତି ଆସିଗଲା, ରାତି ବେଳା ସ୍ୱପ୍ନ ଦେଖିକି ମୁଁ ଆସିଗଲି। ବହୁତ ଚେଷ୍ଟା କରୁଛି ଆସିବି ଆସିବି, କିନ୍ତୁ ସୁଯୋଗ ହେଇପାରିଲାନି। କିନ୍ତୁ ଆଜି ସୁଯୋଗ ହେଲା, ପାଇଲି।
ବହୁତ ଚେଷ୍ଟା ପରେ ମଧ୍ୟ ଆପଣ ବିଫଳତା ହେଲା ପରେ ଯେତେବେଳେ ମହାପ୍ରଭୁ ଚାହିଁଲେ ଆପଣଙ୍କୁ ଦର୍ଶନ ଦେବା ପାଇଁ, କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।
ଆଜ୍ଞା, ହଁ ଆଜ୍ଞା, ଠିକ୍।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ବାସନ୍ତୀ ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଇଏ ହେଉଛି ମୋ ସ୍ୱାମୀ ସେଇଦିନ।
କାଳିଆର ଆଜି ଦର୍ଶନ କରିବେ, କେମିତି ଅନୁଭବ କରିବେ?
ଦେଖିବୁ ତାଙ୍କ ଆଜ୍ଞା ଯଦି କହିବେ। ମନେ ମନେ ବହୁତ ମୁଁ କାଳିଆକୁ ଖୋଜୁଛି।
ମନେ ମନେ ଚିନ୍ତା କଲେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି?
ହଁ, ଦର୍ଶନ କରି ମହାପ୍ରଭୁ ନିତ୍ୟ ଗୌରୀ ମନ୍ଦିର କରିଛି।
ଆଜି ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କିଛି ମନର ଦୁଃଖ କଥା କହିବେ?
ହଁ, ଯଦି ଭକ୍ତିରେ ଯଦି ଦୁଃଖ ବାହାରିଥିବ, ଏଇ ଛୁଆ ପାଇଁ ଗୋଟେ ଚାକିରି ସେଇଟା ଆପତ୍ତି କରୁଛି ବାବା।
ଆଜି ଜଗନ୍ନାଥଙ୍କୁ ନିଜର ସନ୍ତାନ ପାଇଁ କହିବାକୁ ଆସିଛନ୍ତି, କିଛି କର୍ମକ୍ଷେତ୍ର ଯୋଗାଡ଼ କରିବେ ମହାପ୍ରଭୁ, ନିଶ୍ଚିତ ଏ ବିଶ୍ୱାସ ଅଛି?
ହଁ, ମୋର ବିଶ୍ୱାସ ଦୃଢ଼ ଅଛି, ବିଶ୍ୱାସ ଅଛି ତାଙ୍କ ଉପରେ।
ପ୍ରଥମ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଏଇ ପ୍ରଥମ ଆସିଛି।
ପ୍ରଥମ। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣ ଆପଣଙ୍କର ଅନୁଭୂତି କହିଛନ୍ତି, ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖୁଛନ୍ତି ଆହୁରି ଅନେକ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ନିଶ୍ଚିତ ଭାବରେ ଅଛନ୍ତି। ଆମେ ସେ ଭକ୍ତଙ୍କ ସହିତ ସାକ୍ଷାତ ନିଶ୍ଚିତ ଆମେ ତାଙ୍କ ସହିତ କରିବା, କାରଣ ଜଗନ୍ନାଥଙ୍କ ପ୍ରତି ଯେଉଁ ପ୍ରଗାଢ଼। ସାର୍, କେଉଁଠୁ ଆସିଥିଲେ ଆପଣ?
ବଲାଙ୍ଗୀର।
ଆପଣଙ୍କ ନାଁ କ'ଣ?
ଫକୀରମୋହନ ସାହୁ।
ଆଜି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି କ୍ଷେତ୍ରକୁ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି ଆଉ ତାଙ୍କୁ ଦର୍ଶନ କରିକିରି ମୁଁ ବହୁତ ଆନନ୍ଦ ଉପଲବ୍ଧ କରିବି ବୋଲି ଭାବୁଛି ସେଟା।
ମହାପ୍ରଭୁଙ୍କର ଦର୍ଶନ କଲା ପରେ କ'ଣ ପ୍ରକୃତରେ ଜୀବ ଆନନ୍ଦ ପାଇଥାଏ?
ଆମର ହିନ୍ଦୁ ଧର୍ମରେ ତ ଅଛି ସେଟା ଯେ ଭଗବାନଙ୍କୁ ଦର୍ଶନ କଲା ପରେ ମୁକ୍ତି ମିଳେ ଆଉ ପୁନର୍ଜନ୍ମ ଲାଗି ବି ବାଟ ଦେଖାଯାଏ।
ଗୋଟିଏ ଠାକୁର ଯିଏକି ଜଗନ୍ନାଥ ପରମବ୍ରହ୍ମ, ଯେଉଁ କହିଲେ ଦର୍ଶନ କରିଦେଲେ ମୁକ୍ତି ମିଳିଥାଏ, ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତ ଏ ଅଭିଳାଷ ରଖିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପରେ ପୁନର୍ଜନ୍ମ ହେଇନଥାଏ ବୋଲି। ଆପଣ ଆଜି ଯେତେବେଳେ ଆସିଛନ୍ତି, ପ୍ରଥମ ଆସିଛନ୍ତି ନା ଆଗରୁ ଆସିଥିଲେ?
ଆଗରୁ ମୁଁ ବହୁତ ଥର ଆସିଛି, ବହୁତ ଥର ଆଗରୁ ଆସିଛି।
ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ ଆପଣ କେମିତି ଅନୁଭବ କରନ୍ତି? ସମସ୍ତେ ଗୋଟେ ନିଆରା ଅନୁଭବ ଆଣିଥାନ୍ତି ମନ ଭିତରେ।
ସେ ମୁଁ ଭାବେ ସେ ମୋର ନିଜର ହେଉଛି ଲୋକ ବୋଲି ଭାବେ ସେଟା। ମୁଁ ମୋ ନିଜ ଲୋକ ପାଖକୁ ଆସିଛି ବୋଲିକି ମୁଁ ଅନୁଭବ କରେ ସେଟା।
କାଳିଆକୁ ଦର୍ଶନ କରିଦେଲେ ନିଜର ଆପଣାର ଲୋକ ଭଳି ଲାଗନ୍ତି।
ମୁଁ ୟେସ୍, ସେ ମୁଁ ସେମିତି ଭାବେ, ସେଟା ମୋ ନିଜର ଲୋକ ବୋଲି ମୁଁ ଭାବେ ତାଙ୍କୁ ସେଟା, ଯେତେବେଳେ ମୁଁ ଦର୍ଶନ କରେ ତାଙ୍କୁ।
ଏ ଭାବନାଟା ଆପଣଙ୍କର କାହିଁକି ଆସେ?
ଭାବନା ଆମେ ତ ଆଶା କରୁ ତାଙ୍କୁ ତ, ସେ ତ ସୃଷ୍ଟିକର୍ତ୍ତା, ତେଣୁ ସେ ସୃଷ୍ଟି କରିଛନ୍ତି ବ୍ରହ୍ମାଣ୍ଡକୁ। ତେଣୁ ତାକୁ ଆମେ ତାଙ୍କୁ ଆଉ ବିଶ୍ୱାସ ନ କରିକି, ତାଙ୍କୁ ଆମେ ଭରସା ନ କରିକି କାହାକୁ ଆଉ ଭରସା କରିବୁ ସେଟା?
ସେଥିପାଇଁ ଭରସା ଆପଣଙ୍କର ଅତୁଟ ରଖିଛନ୍ତି, ବିଶ୍ୱାସ ମଧ୍ୟ ଅତୁଟ ରଖିଛନ୍ତି। ଏ ବିଶ୍ୱାସ ଭରସା ଦୁଇଟି ଶବ୍ଦ ମହାପ୍ରଭୁଙ୍କ ପାଖରେ ଆବଶ୍ୟକତା ପଡ଼ିଥାଏ ପ୍ରତି ଭକ୍ତର। ଆପଣ ଏଇ ଯେଉଁ ଭକ୍ତ ବିଶ୍ୱାସ ଭକ୍ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଭକ୍ତ ପାଖରେ ହିଁ ବିଶ୍ୱାସ ଥାଏ। କେତେ ବିଶ୍ୱାସ ଆପଣ ମହାପ୍ରଭୁଙ୍କ ପ୍ରତି ରହିଛି?
ମୁଁ ପୁରା ମୋର ଜୀବନରେ ଯେତିକି ବିଶ୍ୱାସ ହେବା କଥା ମୁଁ ସେତିକି ବିଶ୍ୱାସ କରେ ତାଙ୍କ ଉପରେ। ସେଟା 100% ମୋର ବିଶ୍ୱାସ ତାଙ୍କ ଉପରେ।
କେବେଠୁ ଆସିଲା ଆପଣଙ୍କର ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ?
ବିଶ୍ୱାସ ମୁଁ ଛୋଟବେଳୁ ତ ମୋର ଅଭିଜ୍ଞତା ନଥିଲା, ମୁଁ ଏ ମହାପ୍ରଭୁ ଠାକୁରଙ୍କ ପାଖକୁ ଆସିନଥିଲି। ମୁଁ ଅଳ୍ପ ତ 20 ବର୍ଷ ହେବ ମୁଁ ଠାକୁର ପାଖକୁ ଆସୁଛି। ଆସିକିରି ମୁଁ ମୋର ଦୁଃଖ ଜଣାଉଛି ଆଉ ସେ ମୋର ସବୁ ଦୁଃଖ ଲାଘବ ବି ସେ କରୁଛନ୍ତି ଆଉ କ'ଣ।
ମହାପ୍ରଭୁ ପ୍ରତି ଦୁଃଖୀଙ୍କର ଦୁଃଖ କ'ଣ ସତରେ ଲାଘବ କରନ୍ତି?
ହଁ, ସତେ ସତେ ସତେ, ସେଇଟା ମୁଁ ମୋର ପୁରା ଅନୁଭୂତି ଅଛି। ସତରେ ସେ ଲାଭ କରନ୍ତି, ଦୁଃଖ ଦୂରୀଭୂତ କରନ୍ତି ସେ।
ଯାହା ହଉ, ଆପଣଙ୍କର ଏ ଦୃଢ଼ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ରହିଛି ଯେ ମହାପ୍ରଭୁ ପ୍ରତ୍ୟେକ ଦୁଃଖକୁ ନାଶ କରନ୍ତି, ତାହା ହିଁ ବାସ୍ତବିକ ସତ୍ୟ। ମହାପ୍ରଭୁ ପ୍ରତି ଦୁଃଖର ନାଶ ନିଶ୍ଚିତ ଭାବରେ କରିଥାନ୍ତି ପ୍ରତ୍ୟେକ ଦୁଃଖୀର। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନା, ଆସିନି, ବଲାଙ୍ଗୀର ଆମର ଆସିନି, ଚ୍ୟାନେଲ୍ ଆସିନି।
ନିଶ୍ଚିତ ଏବେ ଯିବ, ବଲାଙ୍ଗୀର ଯାଇଛି, ଅନ୍ୟ କେତେ କେବୁଲରେ ଯାଇନାହିଁ। ଆପଣ ଯୋଗାଯୋଗ କରନ୍ତୁ ନିଶ୍ଚିତ। କେବଳ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ନୀତିକାନ୍ତି ଯାହା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି, ପ୍ରତ୍ୟେକ ଦିନ ତାହା ପ୍ରସାରଣ କରାଯାଉଛି କେବଳ ଭକ୍ତମାନଙ୍କ ପାଇଁ, ଜଗନ୍ନାଥଙ୍କ ତତ୍ତ୍ୱ ତଥ୍ୟକୁ ନେଇ। ଧନ୍ୟବାଦ, ଜୟ ଜଗନ୍ନାଥ।
ଲାଗୁଛି ଆପଣଙ୍କୁ ମୁଁ ଜାଣିଲା ପରି ଲାଗୁଛି, ଆପଣ ମୋର ପରିଚିତ ଲୋକ ପରି ମୁଁ ଭାବୁଛି ସେଇଟା। ଆପଣ କେଉଁଠି ମୁଁ ଦେଖିଛି ଆପଣଙ୍କୁ।
କେଉଁଠି ଦେଖିଥିବେ ଆଉ। ଧନ୍ୟବାଦ ଦେବେ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତଙ୍କର ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଆପଣାର ଆପଣାର ଲାଗିଥାନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଆପଣାର ଠାକୁର। ପ୍ରତ୍ୟେକ ଭକ୍ତଙ୍କୁ ସେ ଆପଣାର କରିନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରତି ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣାର ବୋଲି ଲାଗିଥାନ୍ତି। ଆଜି ଭକ୍ତମାନେ ବ୍ୟାରିକେଡ଼ରେ ଠିଆ ହୋଇ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆମେ ସେଇ ଭକ୍ତ ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ ଅପେକ୍ଷାରେ ରହିଛନ୍ତି। ଆପଣଙ୍କ ନାଁ କ'ଣ?
हाँ सर, बोलो, हिंदी बोलिए सर।
कहाँ से आए हैं आप?
हम लोग खड़गपुर से आए हैं सर।
क्या नाम है आप?
साई कुमार सर।
आज क्षेत्र में जगन्नाथ दर्शन करने के लिए आए हैं।
बहुत ही अच्छा लगा, देवस्थान है, बहुत ही फैसिलिटी बढ़िया है यहाँ पे, अच्छा है सर, हैप्पी है।
दर्शन तो अभी तक हुआ नहीं है, मन में कितना आनंद है?
हाँ, बहुत आनंद है सर, दर्शन के लिए आए तो समय लगेगा, सभी प्रभु जी की कृपा है सर। जय जगन्नाथ।
पहली बार का दूसरी बार है?
नहीं सर, बहुत टाइम, बहुत समय है।
बहुत बार। क्यों?
अच्छा लग रहा है, टूरिस्ट प्लेस है और मंदिर है, देवस्थान है, इसलिए।
क्या नाम है आपका?
ये रजनी है।
क्या बोलिए, जगन्नाथ जी के बारे में क्या बोल?
हम लोग को बहुत पसंद लगे हैं, इसीलिए बार बार हम लोग आ जाते हैं, कोई दिक्कत नहीं होते हैं। अच्छा है, हम लोग देखते हैं, हम लोग सब तरफ से आरोग्य माने शरीर ठीक रहेगा तो जगन्नाथ स्वामी जरूर आएंगे फिर, है ना, इसीलिए तो।
ये हमारे पूरा फैमिली है।
मेरा परिवार हम लोग का पूरा यहाँ से लेके वहाँ पर पूरा फैमिली है। मेरे फैमिली को सबको अच्छा से रखने से जगन्नाथ स्वामी, वही हम लोग को बहुत आनंद है, बस।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଠିଆ ହୋଇଛନ୍ତି। ସେ ଆପଣଙ୍କର ପରିଚୟ ଟିକେ।
ମୋ ନାଁ ବିପ୍ରଚରଣ ତ୍ରିପାଠୀ, ମୋର ନାଁ ଘର ହେଉଛି ଭଞ୍ଜନଗର।
ଆଜି ସୁଦୂର ଭଞ୍ଜନଗରରୁ ଆସିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କେବଳ କରିବା ପାଇଁ। ଏ ମାନସିକତା ଆପଣଙ୍କର କାହିଁକି ହଠାତ୍ ଆସିଲା ଆଜି?
ଦେଖିବା ପାଇଁ ମୁଁ ଆସିଛି। ମୁଁ ପ୍ରତ୍ୟେକ ବର୍ଷ ଆସେ। ଏବେ ମୋର ଦେହ ଅସୁସ୍ଥ ଲାଗି ମୁଁ ଟିକେ ଆସିପାରୁନି।
ତଥାପି ଦୃଢ଼ ମନ ରଖିଛନ୍ତି, ଅସୁସ୍ଥ ଥିଲେ ବି ଆସନ୍ତି କାଳିଆର ଦର୍ଶନ ପାଇଁ।
ବାସ୍ ବାସ୍ ବାସ୍, ଏହା ହିଁ ମୋର କାମନା। ଭଗବାନ ମଙ୍ଗଳ କରନ୍ତୁ ବୋଲି ମୋର ଏହା ପ୍ରାର୍ଥନା।
ମହାପ୍ରଭୁ ମଙ୍ଗଳମୟ ଠାକୁର, ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଆପଣ ଯେଉଁ ଆଜିର ଦର୍ଶନ ପାଇଁ ଆସିଛନ୍ତି, ଆଜି କାହିଁକି ଏମିତି ଚିନ୍ତା କଲେ ଯେ କାଳିଆକୁ ଟିକେ ଦର୍ଶନ କରିବାକୁ?
ମୁଁ ପ୍ରତ୍ୟେକ ବର୍ଷ ଆସେ, ଏହା ମୋର ପ୍ରଥମ ଥର ନୁହଁ। ମୋର ପ୍ରାୟ 22 ଥର ହେଲାଣି ମୁଁ ଆସିବାର।
କିନ୍ତୁ ମୋର ପ୍ରତ୍ୟେକ ବର୍ଷରେ ମୁଁ ଥରେ ଆସେ ବୁଲିକି ଯିବା ପାଇଁ।
ବର୍ଷକୁ ଯେମିତି ହେଲେ ମହାପ୍ରଭୁଙ୍କର ଥରୁଟିଏ ଦର୍ଶନ ନିଶ୍ଚିତ ଆପଣ କରିବେ।
ବାଧ୍ୟ। ଏବେ 2 ବର୍ଷ କରୋନା ଲାଗି ମୁଁ ଆସିପାରିନଥିଲି।
ଯେତେବେଳେ କରୋନା ପାଇଁ ଆସିପାରିନାହାନ୍ତି କି ଅନ୍ୟ କେତେବେଳେ କ'ଣ ଅସୁବିଧା ହେଲା ଆସିପାରୁନାହାନ୍ତି, ମନ କେତେ କଷ୍ଟ ହେଉଛି?
ବହୁତ କଷ୍ଟ ହୁଏ, ବହୁତ କଷ୍ଟ ହୁଏ।
ଯେତେବେଳେ ଦର୍ଶନ କରନ୍ତି ସେ କଷ୍ଟ ସବୁ କୁଆଡ଼େ ଲିଭେଇ ଯାଏ,
ଉଭେଇ ଯାଏ, କଷ୍ଟଟି ଉଭେଇ ଯାଏ।
ଏ କ୍ଷେତ୍ରକୁ ଆସିଲେ ପ୍ରତ୍ୟେକ ଭକ୍ତ ସେଇ କଥା ଅନୁଭବ କରନ୍ତି। ଯେତେ ବିଷାଦଗ୍ରସ୍ତ ମନ ନେଇ ଆସୁଥାନ୍ତୁ, ଅଶାନ୍ତ ମନ ନେଇକି ଆସୁଥାନ୍ତୁ, କାଳିଆର ମୁହଁକୁ ଦର୍ଶନ କରିଦେଲେ ଏତେ ଆନନ୍ଦ ଲାଗେ, ଅସରନ୍ତି ଆନନ୍ଦ ଭଳି ତାକୁ ଭକ୍ତକୁ ଅନୁଭବ।
ଆଜ୍ଞା, ଏଇଟା ପ୍ରକୃତ କଥା। ଆମେ ଆସିଲେ ବି ମଧ୍ୟ ଯେତେ କଷ୍ଟ ହେଲେ ବି ମଧ୍ୟ ମୋର ଅଣ୍ଟା ଖରାପ ହେଇକି ମଧ୍ୟ ମୁଁ ଟିକେ ଘୋଷାଡ଼ି ହେଇ ଯାଉଛି, ଆସୁଛି।
ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି ମନ ଭିତରେ ଯେଉଁ ଆବିଳତା ରହିଛି, ମନ ଭିତରେ ଯେଉଁ ଦୃଢ଼ ବିଶ୍ୱାସ ରହିଛି ଯେ ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କର ଦର୍ଶନ ମିଳିବ। ଆମେ ସେଇ ପ୍ରଭୁଙ୍କର ଦର୍ଶନ ସକାଶେ ଆମେ ନିଶ୍ଚିତ ଭାବରେ ସେଇ ଭକ୍ତ ଯେଉଁ ମାନସିକତା ରଖିଛନ୍ତି ଯେ କାଳିଆର ଦର୍ଶନ କରିବେ, ଆମେ ସେଇ ଭକ୍ତମାନଙ୍କୁ ନିଶ୍ଚିତ ପଚାରି ବୁଝିବା। ସାର୍, ଆପଣଙ୍କର ନାଁଟି?
देव किशोर मंडल।
କୋଉଠୁ ଆସିଛନ୍ତି?
दिल्ली से आए हैं।
दिल्ली से। आज जगन्नाथ जी का दर्शन क्षेत्र में आके कैसे अनुभव आपका हो रहा है?
जब भी मैं पहले भी कई बार आया हूँ यहाँ, जब भी आता हूँ बहुत अच्छा लगता है, बहुत सुकून मिलता है। और किसी ऑफिस के काम से आया था हमने यहाँ पे, लेकिन जब भी आता हूँ तो भगवान के दर्शन करने का कोशिश करता हूँ और उसी के लिए मैं आया हूँ दर्शन करने के लिए।
पहले कर्म ना दर्शन?
दर्शन करने आया हूँ।
इतना क्यों दर्शन में क्या है, दर्शन में आप फीलिंग कैसे आता?
महाप्रभु का कृपा है। यहाँ पे अगर भुवनेश्वर और पुरी कोई आता है तो हमें ऐसा लगता है कि ऑटोमेटिक ध्यान आकर्षित हो जाता है कि भगवान का दर्शन जरूर करना चाहिए, और वो आदमी आ जाता है अपने आप, किसी भी चाहे कितने भी अर्जेंट काम से क्यों नहीं हो। वैसे ही मेरे साथ भी हुआ है। कल मैं आया था फ्लाइट से, आज सुबह फिर रिटर्निंग है, आज शाम में रिटर्निंग है, लेकिन मैं दर्शन करके ही सोचा जाऊँगा।
आज दर्शन मिलेंगे प्रभु जी का, ये मन में विश्वास है?
पूरा विश्वास है, दर्शन करेंगे, दर्शन करके ही जाएंगे। और इसके लिए लाइन में खड़े हैं काफ़ी देर से, और वही प्रार्थना है कि जल्द से जल्द भगवान का दर्शन हो जाए, इसलिए लाइन में।
सब भक्त दर्शन करने के लिए आते हैं क्षेत्र को। दर्शन में क्या है?
ये तो शक्ति है, सब तो आस्था है और महाप्रभु की शक्ति है, यही हम कह सकते हैं। और दर्शन में तो है कुछ न कुछ बात तो है जो उसमें आदमी को सिर्फ महसूस होता है, शायद बोल पाना उतना आसान नहीं है, लेकिन महसूस होता है हर आदमी के अंदर जो भी आस्था से जुड़े हैं, सनातन धर्म से जुड़े हुए हैं।
आपका पहली बार ये दर्शन?
नहीं, ये मेरा चौथी पांचवी बार है। पहले मैं यहीं भुवनेश्वर में था, मेरा जॉब यहाँ से ट्रांसफ़र हो गया, बीच बीच में आना जाना होता है। पहले जब यहाँ था तो हम जब भी आते थे पुरी, यहाँ पे हम लोग एक कोस्टल हाईवे पे काम कर रहे हैं जो कि NHI का प्रोजेक्ट है, समंदर के किनारे किनारे, मतलब ये अप टू दीघा तक बनना है, तो उस पर हम लोग सर्वे करने के लिए आए थे। तो बीच बीच में फिर हम जब भी इधर का काम लगता था तो आते थे, तो दर्शन हो जाता था भगवान का।
दर्शन में कितना आनंद आप अनुभव करते?
बहुत ज़्यादा आनंद आता है। अभी जैसे भगवान की दर्शन होगी, मन कुछ अलग ही लेवल में जुड़ जाता है भगवान से, ऐसा महसूस होता है।
बहुत बहुत धन्यवाद आपको दे रहा हूँ जय जगन्नाथ टीवी तरफ से। ଆପଣ ଦେଖୁଛନ୍ତି ବହିରାଗତ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକି ଆସିଥାନ୍ତି। କେବଳ ଓଡ଼ିଆର ଠାକୁର ହିଁ ନୁହନ୍ତି, ସାରା ବିଶ୍ୱର ଠାକୁର, ଯେଉଁ ବିଶ୍ୱ ଦେବତା ବୋଲି ଆମେ ଯାହାକୁ କହୁଛେ, ବିଶ୍ୱ ଯାହାକୁ ପାଇଁ ଆଜି ଆକର୍ଷିତ ହୋଇଥାଏ, ସେ ମହାପ୍ରଭୁଙ୍କ ଦର୍ଶନରେ ସମସ୍ତେ ଆଜି ଏ ଭାବନାକୁ ରଖିଛନ୍ତି। ବିଶ୍ୱ ଦରବାରରେ ଜଗନ୍ନାଥଙ୍କର ନାମ ଏକ ସ୍ୱତନ୍ତ୍ର ଭାବରେ ପରିଚିତ ଅଛି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ବୁଲୁ ଦାସ, ଫ୍ରମ୍ ଛୋଟରାୟପୁର ଶାସନ, ଖୋର୍ଦ୍ଧା ଜିଲ୍ଲା, ଚିଲିକା ବ୍ଲକ।
ଆଜି ମହାପ୍ରଭୁଙ୍କର ପରମବ୍ରହ୍ମଙ୍କର ଦର୍ଶନ କରିବା ପାଇଁକି ଆପଣଙ୍କର ଏମିତି ହଠାତ୍ କାହିଁକି ଇଚ୍ଛା?
ସାର୍ ଦେଖନ୍ତୁ, ଜଗନ୍ନାଥଙ୍କର ଦର୍ଶନ ପାଇଁ ହଠାତ୍ ଇଚ୍ଛା ହିଁ ହୁଏ, ଏଥିରେ ହେଲାର ପ୍ରଶ୍ନ ହିଁ ନାହିଁ। ଜଗନ୍ନାଥ କ'ଣ ଇଏ ଗୋଟେ ଡୋରି ଲଗେ ଅନସର୍ଟନ୍, ତ ସେ ଅନସର୍ଟନ୍ ଯେଉଁ ଡୋରି ଲଗେଇଛି ମୁଁ ଆଜି ତା'ର ମଜା ନେବା ପାଇଁ ଆସିଛି। ଆଉ ଜଗନ୍ନାଥଙ୍କର ଗୋଟେ ଲେସନ୍ ମୋତେ ଆଜି ଶିଖିଲି, ମୁଁ ପ୍ରପର୍ ୱେରେ ନ ଯାଇକି ମୁଁ ଭାବିଲି କିଛି ସର୍ଟ ୱେରେ ପଳେଇଯିବି, but that's difficult for me.
ଆଉ ମୁଁ ଜାଣିପାରିଲି ଯେ ଜଗା କହେ ପ୍ରପର୍ ୱେରେ ଯାଅ। ମୁଁ ଆଜି ସେଇଟା ତାଠୁ ଲେସନ୍ ଶିଖିଲି ଆଉ ବହୁତ ଭଲ ଲାଗିଲା। ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିଛି, ମୋର ଯାହା ଅଛି ଆଜି ମନସ୍କାମନା ମୁଁ ଏଇଠୁ ଉଚ୍ଚାରଣ କରି କରି ଯିବି। ଏତେ ତ କହିପାରିବିନି ଜଗା ଆଗରେ, ଏଇଠୁ ସମୟ ଅଛି କହି କହି ଯିବି। ଜଗାକୁ ଖାଲି ମୁଣ୍ଡିଆ ମାରିଦେଇ କହିଦେଇ ଆସିବି, ଯାହା କହିଲି ତୁ ଭଲରେ ଶୁଣିବ, ମୋତେ ଆଶୀର୍ବାଦ ଦେବୁ।
ସବୁ କଥା କ'ଣ ମହାପ୍ରଭୁ ଶୁଣନ୍ତି ବୋଲି ବିଶ୍ୱାସ ଅଛି?
ୟେସ୍, 90% ନନା ବୋଉଙ୍କୁ କହିଦେଇକି ଆସିଛି, ବାପା ବୋଉଙ୍କୁ, ଆଉ 10% ଜଗାକୁ କହିଦେବି। 100% ଫୁଲଫିଲ୍ ହେବ ବୋଲି ମୋର ଆଶା।
ଏ ଦୃଢ଼ ବିଶ୍ୱାସ ଆପଣଙ୍କର କାହିଁକି ଆସିଲା ଯେ ନାଇଁ, ନିଶ୍ଚିତ ଭାବରେ ଜଗାକୁ କହିଦେଲେ କାର୍ଯ୍ୟ ହେଇଯିବ?
ଏଇଟା ହେଉଛି ମୋ ମନର ଗୋଟେ ଭାବନା। ମୁଁ ଜାଣେ ଯେ ପ୍ରକୃତିରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ। ଏଇଟା ମୋ ବିଶ୍ୱାସର ମନୋଭାବ କହିଲା ଯେ ମୁଁ ଯାହା ବି ଭାବିଛି ଆଜି ମୋର ସେଇଟା ସକ୍ସେସ୍ ହିଁ ହେବ। ଏଇଟା ହେଉଛି ମୋ ବିଶ୍ୱାସର ଚିନ୍ତାଧାରା ଯେ ବିଶ୍ୱାସ ମୂଳେ ଭଗବାନ। ଯଦି ମୁଁ ବିଶ୍ୱାସ ନ କରିବି, ଜଗା ପାଖକୁ ଯିବି ଆଉ ସିଏ ମୋର ଏଇଟା ଫୁଲଫିଲ୍ ନ କରିବ, ତାହେଲେ ଆଉ ଭକ୍ତ ଭଗବାନଙ୍କ ଭିତରେ କିଛି ଜଷ୍ଟିଫାଏ ରହିଲାନି। ମୋର ଭାବନା ଆଉ ତା ଦର୍ଶନ, ଏଇଟା ହେଉଛି ସ୍ୱୟଂ ଭଗବାନଙ୍କର ଗୋଟେ ଯେଉଁ ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ଗୋଟେ ଭଲ ଗୁଡ୍ ରିଲେସନସିପ୍ସ।
ପ୍ରତି ଭକ୍ତଙ୍କ ମନ ଭିତରେ ଦର୍ଶନର ଭାବନା ମହାପ୍ରଭୁ ସୃଷ୍ଟି କରନ୍ତି ନା ସ୍ୱତଃ ସେ ସୃଷ୍ଟି ହେଇଥାଏ ଭକ୍ତ ଅନ୍ତର ଭିତରେ?
ହଁ, ଯଦି ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବାନ ଅଛନ୍ତି ତ ଏହା ଭଗବାନଙ୍କର ହିଁ ବିଚାର ମୁଁ ଭାବିନିଏ।
ପ୍ରତ୍ୟେକ ପ୍ରାଣୀକି ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ସତ୍ତା ରହିଛି ବୋଲି ଆମେ ଅନୁଭବ କରିଛେ, କାହିଁକିନା ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ନିଶ୍ଚିତ ଭାବେ ଆମେ ଆକର୍ଷିତ ହେବା ସ୍ୱାଭାବିକ, କାହିଁକିନା ଆମେ ହେଲେ ଆତ୍ମା, ସିଏ ପରମାତ୍ମା, ଆମେ ଯଦି ଜୀବ ସିଏ ପରମ। ଏଇଭଳି ସମ୍ପର୍କ ଭକ୍ତ ଭଗବାନଙ୍କର ରହିଥାଏ କେବଳ ଏଇ କ୍ଷେତ୍ରରେ। ଏଇ କ୍ଷେତ୍ରକୁ ଆସିଲେ ସମସ୍ତେ ଜଗନ୍ନାଥଙ୍କ ପ୍ରତି କାହିଁକି ଏତେ ଆକର୍ଷିତ ହୁଅନ୍ତି?
ଦେଖ, ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହେବାର ମୁଁ ମୋର ଯେତିକି ଭାବନା କହିପାରିବି କି ଜଗନ୍ନାଥ ବୋଧେ ଆକର୍ଷିତର ହିଁ ସକଳ ତାଙ୍କର। ସେ ନିଜେ ଆକର୍ଷିତ, ସେଥିପାଇଁ ସେ ଅନ୍ୟକୁ ଆକର୍ଷିତ କରନ୍ତି। ଆସ, ମୋ ଆକର୍ଷିତ ଅବସ୍ଥାରେ ତୁମେ ମୋତେ ଦର୍ଶନ କର, ମୋର ସେ ଆକର୍ଷିତ ପରକୁ ଆପଣ ଦେଖ ଯେ ମୁଁ ବି କେତେ। ସିଏ ଚାହାନ୍ତି ଯେ ମୁଁ ସମସ୍ତଙ୍କ ସହିତ ପରି ସମାନ, ଯେମିତି ଆମେ ସେମିତି ସ୍ୱୟଂ ଜଗନ୍ନାଥ। ଯେମିତି ଆମେ ସକାଳୁ ଉଠି ଆମ ନିତ୍ୟକର୍ମ ସାରୁଛେ, ଜଗନ୍ନାଥଙ୍କର ବି ସେମିତି ପ୍ରତ୍ୟେକଟି ଯେଉଁ ସକାଳ ଆରମ୍ଭରୁ ସନ୍ଧ୍ୟା ଗୋଟେ ମଣିଷର ଜୀବନଯାପନ ସହିତ ସମାନ। ତ ଆଉ ଜଗନ୍ନାଥଙ୍କ ବିଷୟରେ ଅତ୍ୟଧିକ ମୁଁ କିଛି କହି ବି ପାରୁନି। ବାସ୍, ଧନ୍ୟବାଦ।
ଜଗନ୍ନାଥଙ୍କ ସମ୍ପର୍କରେ ତ କେହି କହିପାରନ୍ତି ନାହିଁ, କାହିଁକିନା ଯାହାଙ୍କର କଥା ଅବର୍ଣ୍ଣନୀୟ, କିନ୍ତୁ ଅନୁଭବ ତ ଭକ୍ତକୁ ନିଶ୍ଚିତ।
ଅନୁଭବ ତ ମୁଁ ଆସିଛି କରିବା ପାଇଁ। ମୁଁ ପ୍ରକୃତରେ ଜଗନ୍ନାଥଙ୍କୁ ଦେଖିବାକୁ ଆସିନି, ତାଙ୍କ ଭିତରକୁ, ତାଙ୍କ ମୁଖକୁ ଦର୍ଶନ କରିବି ଏବଂ ତାଙ୍କ ଅନ୍ତରର ଦର୍ଶନକୁ ମୁଁ କରିକି ଯିବି। ମୁଁ କେବଳ ତାଙ୍କୁ ଦେଖି ମୋ ମନସ୍କାମନା ଯାହା ଅଛି ମାଗିବି। ହୋପ୍।
ପ୍ରକୃତରେ ସମସ୍ତେ କହନ୍ତି ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ଭକ୍ତ ଭଗବାନଙ୍କୁ ଦର୍ଶନ କରେ ନା ଭଗବାନ ଭକ୍ତକୁ ଦର୍ଶନ କରନ୍ତି?
ବୋଥ୍। ଦି ଜଣଙ୍କ ଭିତରେ ଗୋଟେ ବହୁତ ନିବିଡ଼ ସମ୍ପର୍କ ଥାଏ କି ଜଗନ୍ନାଥ ମଧ୍ୟ ଚାହାନ୍ତି ମୋ ପାଖକୁ ବି କିଛି ଲୋକ ଆସନ୍ତୁ, ମୋତେ ବି ଦେଖନ୍ତୁ, ମୋଠୁ କିଛି ଶିଖନ୍ତୁ। ଶିଖିବାର କ'ଣ ଅଛି ଯେ ଜଗନ୍ନାଥ କୁହନ୍ତି ମୋ ପାଖରେ ସମସ୍ତେ ସମାନ, ଉଚ୍ଚ ନୀଚ, ଜାତି ବର୍ଣ୍ଣ ତା ପାଖରେ କିଛି ନଥାଏ। ସେଇଥିପାଇଁ ସେ ଗ୍ରେଟ୍। ସେ ଗ୍ରେଟ୍ ଥିଙ୍ଗସଟାକୁ ତାର ମୋତେ ଦେଖିବାର ଅଛି ଆଉ ସେ ଗ୍ରେଟ୍ ଥିଙ୍ଗସ୍ ସହିତ ମୋତେ ଯିବାର ବି ଅଛି।
ଏ ଭାବନାଟା କାହିଁକି ଆପଣଙ୍କର ଏମିତି ଏ ମାର୍ଗକୁ ଆସିଲା?
ଜଗା ପ୍ରକୃତରେ ପାଖକୁ ପଳେଇ ଆସିଛି ବୋଧେ, ମୁଁ କହିପାରିବିନି। ସେଇଥିପାଇଁ ମୋର ସେ ଭାବନା ତ ବହୁତ ଇଚ୍ଛା ହେଇଥିଲା, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ମୋର ଅନସର୍ଟନ୍ ପରଦିନ ମନେ ପଡ଼ିଲା ଯେ ମୁଁ ଟିକେ ଜଗାକୁ ଦେଖିବାକୁ ଯିବି। ବାସ୍, ମୋତେ ସାଙ୍ଗେ ସାଙ୍ଗେ ଜଗା ଡୋରି ଲଗେଇଦେଲା। ମୁଁ ବିଲିଭ୍ କରିପାରିଲିନି ଯେ ପ୍ରକୃତରେ ମୋ ଭାବନା ରକେଟଠୁ ବି ଅଧିକା ପଳେଇ ଆସିଗଲା ବୋଧେ ଭାବୁଛି ପୁରୀ।
ଆପଣ ଡୋରିକି ଯେଉଁ ଭାବର ଡୋରି କଥା କହିଲେ, ଆପଣ ବି ବିଶ୍ୱାସ କରନ୍ତି?
ୟେସ୍, ମୁଁ 100% ବିଲିଭ୍ କରେ ସେ ଡୋରିକି। ମୁଁ ଏମିତିଆ ପୂର୍ବରୁ ବହୁତ ଥର ଦେଖିଛି, ଫିଲ୍ ବି କରିଛି। ପ୍ରକୃତରେ ଜଗା ଡୋରି ଲାଗେ, ଏଇଟା ଅନ୍ତର ଭିତରେ ମୁଁ ଦେଖିପାରିଲି। ସେଇ ଅନ୍ତର ତ ହେଉଛି ଜଗା।
ଅନ୍ତର ଭିତରେ ଅନ୍ତର୍ଯାମୀକି ଆପଣ ଦର୍ଶନ ପାଇଛନ୍ତି, ନହେଲେ ମହାପ୍ରଭୁଙ୍କ ସମ୍ପର୍କରେ ଏତେ ଅନୁଭବର କଥା ଆପଣ କହିପାରିନଥାନ୍ତେ। ମହାପ୍ରଭୁ କୃପା କରିଛନ୍ତି, ଆପଣଙ୍କୁ ଅନୁଭବର ଶକ୍ତି ଦେଇଛନ୍ତି। ଆହୁରି ଅନୁଭବ କରିବା ପାଇଁ ଆପଣଙ୍କର ଯେଉଁ ଅଭିଳାଷ ରହିଛି, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଗୋଟିଏ ପୁସ୍ତକ ପ୍ରଦାନ କରିବି ଏଇଥିପାଇଁ, ଜଗନ୍ନାଥଙ୍କର ଭକ୍ତି ସହିତ ଆପଣଙ୍କର ଏ ସମ୍ପର୍କ। ଆପଣଙ୍କ ନାଁ କ'ଣ?
हम महाराष्ट्र के।
क्या नाम है आपका?
राम शिरापुरे।
जगन्नाथ दर्शन करने के लिए जो क्षेत्र को आप आए हैं, कैसे अनुभव कर रहे हैं?
हम अनुभव तो अभी हमारा बहुत बढ़िया लग रहा है। आज मराठी बोलूँगा, ये बहुत सुंदर है और हम 2-3 बार आए थे, बहुत दिन हो गए, पर ये सबसे बड़ा अच्छा है। भगवान को देख के समाधान हो जाता है।
भगवान को देख के समाधान हो जाता है जो बोलते हैं आप, क्या समाधान आपका हुआ है? ऐसे दृढ़ विश्वास आपका आ गया है जगन्नाथ जी के ऊपर?
नहीं, ऐसा अपना जो कोई मनोकामना होगा कि अगले साल आएंगे, ये आएगा, वो आएगा, वो हमारा पूरा हो जाता है और इधर आके हमारा को अच्छा लगता है।
क्या नाम है आपका?
हमारा पुष्पा आकाशार।
कैसे अनुभव अभी है आपका?
हमारा बहुत बढ़िया अनुभव है। हम अभी 2-3 साल हो गए, पहले भी आ गए, अभी भी आ गए, लेकिन ये नंबर का सिस्टम है थोड़ा सा बदलना चाहिए। ये एक
आप बोलने से ये एक धाड़ी में श्रृंखलित प्रिंसिपल का ये है, प्रशासनिक स्तर में ये भक्तों के लिए हुआ है। निश्चित भाव दर्शन आपका होगा आज, ये विश्वास है आपका?
हाँ, हमारा बहुत विश्वास है भगवान को। इतना बड़ा बैठा है वो, हम कितने हो गए तो भी हम आ सकते भगवान के दर्शन को।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଭାବରେ ସେ ତାଙ୍କର ସମର୍ପିତ ହାତକୁ ଟେକି ଉର୍ଦ୍ଧ୍ୱବାହୁ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଏଇ ଯେଉଁ ଦର୍ଶନ ଅଭିଳାଷ ରଖିଛନ୍ତି, କାରଣ କ୍ଷେତ୍ରକୁ ଯିଏ ଆସିଥାନ୍ତି ସେ ହିଁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକି ଇଚ୍ଛା ପ୍ରକାଶ କରିଥାନ୍ତି। ବ୍ୟାରିକେଡ଼ ମଧ୍ୟରେ ଯେଉଁ ଭକ୍ତ ଆନନ୍ଦ ଚିତ୍ତରେ ମହାପ୍ରଭୁଙ୍କର ଭାବନା ଭିତରେ ବୁଡ଼ି ଯାଇଛନ୍ତି, ସେଇ ଭାବନାକୁ ନିଶ୍ଚିତ ଭାବେ ଆମେ ଆଉଥରେ ପରଖିବା, କେତେ ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଈଶ୍ୱର ସାହୁ, ସମ୍ବଲପୁର ଜିଲ୍ଲାରୁ ଆସିଛୁ।
ଆଜି ମହାପ୍ରଭୁଙ୍କର ଦର୍ଶନ କ୍ଷେତ୍ରକୁ ଆସି କେମିତି ଅନୁଭବ?
ପୁଣ୍ୟ ଅର୍ଜନ କରିଛୁ ପୁରା। ଶ୍ରୀ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଆସିକିରି ଏବେ ଦର୍ଶନ ଲାଭ କରିବୁ, ବହୁତ ପୁଣ୍ୟ ଅର୍ଜନ ବି କରିବୁ। ଏଇଟା ଅଷ୍ଟମ ଥର ଆସିବାର ସୌଭାଗ୍ୟ ଲାଭ ଅର୍ଜନ ବି କରୁଛୁ।
ଶ୍ରୀକ୍ଷେତ୍ର
ଡୋରି ଲାଗୁଛି, ଯେପର୍ଯ୍ୟନ୍ତ ଡୋରି ଲାଗିଥିବ ଆମେ ଆସୁଥିବୁ, ଦର୍ଶନ କରୁଥିବୁ, ଯାଇ ଆସୁଥିବୁ, ଅନୁଭବ ସବୁ କିଛି କରୁଥିବୁ।
ତାଙ୍କର ଡୋରି ଲାଗିଲେ ଆପଣ ଆସିବେ?
ଡୋରି ଲାଗିଲେ, ନ ଲାଗିଲେ ଆସିପାରିବୁନୁ। ଏଠୁ ବି ଘୁଚିଛୁ, ଦର୍ଶନ ହୋଇପାରିବନି। ତାଙ୍କ ବିନା ଡୋରିରେ ଦର୍ଶନ ବି ଅସମ୍ଭବ।
କେତେ ଥର ପ୍ରାୟ ଆପଣ ଆସୁଛନ୍ତି ବର୍ଷକୁ ମହାପ୍ରଭୁଙ୍କର ଦର୍ଶନ?
ଅକ୍ଟୋବର ମାସରେ ମୁଁ ଆସିଥିଲି, ଭଗବାନଙ୍କ ଡୋରି ଲାଗିଲା ପୁଣି ଆସିଗଲୁ। ପୁଣି କାଲି ଯଦି ଡୋରି ଲାଗିବ ପୁଣି କାଲି ଆସିଯିବୁ। ସେଟା ସେଇ କାଳିଆ ଠାକୁରର ଇଚ୍ଛା।
ଜଗନ୍ନାଥଙ୍କ ପ୍ରତି ଏତେ ବିଶ୍ୱାସ ଆକର୍ଷଣ କାହିଁକି ଆପଣଙ୍କର ରହେ?
ଛୋଟବେଳୁ ଅଛି, ଛୋଟବେଳୁ ଗୋଟେ ଆତ୍ମବିଶ୍ୱାସ ଅଛି, ଭରସା ଅଛି, ଭଗବାନ ଠିକ୍ ସେ ରଖିଛନ୍ତି, ସଦ୍ବୁଦ୍ଧି ଦେଉଛନ୍ତି ଭଲ, ସେଇଥିପାଇଁ।
ଗୋଟେ କଥା କହିଲେ, ବିଶ୍ୱାସ ଗୋଟିଏ ରହିଥାଏ, ଆତ୍ମବିଶ୍ୱାସ ଗୋଟେ ରହିଥାଏ। ଆପଣଙ୍କର ଯେଉଁ ଆତ୍ମବିଶ୍ୱାସ ପରମାତ୍ମାଙ୍କ ପାଇଁ, ସେଇ ଆତ୍ମବିଶ୍ୱାସ ଦ୍ୱାରା ଆପଣ କିଛି ନିଆରା ଅନୁଭବ କରିପାରିଛନ୍ତି?
ହଁ, ନ୍ୟାୟ ଅନୁଭବ କରିପାରିଛୁ। ମନସ୍କାମନା ମାନେ ଯେଉଁ ଭାବୁଛୁ ସେଟା ମାନେ ବି ସବୁ ସୁଚାରୁ ରୂପେ ପାଳିତ ହେଉଛି, ଆଉ ବହୁତ କିଛି ଅନୁଭୂତି ମିଳୁଛି ସେଇଟା।
ନ କହି ପାଇଲେ ମଧ୍ୟ ଆପଣ ଅନୁଭବ କରୁଛନ୍ତି କିଛି ଅଛି।
ସବୁ କିଛି ତ ପ୍ରକାଶ କରିହେବ ନାହିଁ ନା, ଯେଉଁଟା ମନ ଭିତରେ ସବୁ କିଛି ଠିକ୍ ରହୁଛି, ଆତ୍ମ ଶାନ୍ତି ମିଳୁଛି।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆତ୍ମା ଶାନ୍ତି, ମନ ଶାନ୍ତି ପାଇଁ କ୍ଷେତ୍ରକୁ ଏଭଳି ଆସନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରୁଥାନ୍ତୁ। ଆପଣଙ୍କ ନାଁ କ'ଣ?
ଅଶୋକ କୁମାର ମେଣ୍ଡଲି।
କେଉଁଠୁ ଆସିଛନ୍ତି ଆପଣ?
ସମ୍ବଲପୁର, ସମ୍ବଲପୁର।
ସମ୍ବଲପୁରରୁ ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି, ଏକା ନା ପାରିବାରିକ ସହ?
ସାଙ୍ଗ ସହିତ, ସାଙ୍ଗମାନଙ୍କ ସହିତ ଆସିଛୁ। ବହୁତ ସାଙ୍ଗ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବୁ, ଯାହା ନିଜର ମାନସ୍କାମନା ସେଠି କହିବୁ, ଯାହା ଇଚ୍ଛା। ଏଇଠିକୁ ଆସିଲେ ଆମ ଯାହା କିଛି ଇଏ ରହେ ତାହା ପରିବର୍ତ୍ତନ ହୋଇଯାଏ।
ମନକୁ ଶାନ୍ତି ଲାଗେ। ଯେତେ ପର୍ଯ୍ୟନ୍ତ ଆମେ ଯାହା ଦୁଃଖ ଥାଏ, ଏବେ ପାଖକୁ ଆସିଲେ ମନ୍ଦିରକୁ ଦେଖିବାକୁ ପଡ଼େ, ଆମକୁ ବହୁତ ଆନନ୍ଦରେ ଆମକୁ ବହୁତ କିଛି ପରିଲକ୍ଷିତ ହୁଏ।
ଏ କ୍ଷେତ୍ରକୁ ଆସିଗଲେ ଆନନ୍ଦ ମିଳିଥାଏ, ଦର୍ଶନରେ ଆନନ୍ଦ ମିଳିଥାଏ, ନୀଳଚକ୍ର ଦର୍ଶନ କଲେ ବି ଆନନ୍ଦ ମିଳିଥାଏ। ଆଜି ଯେତେବେଳେ
ଏଇ ମାଟି ମାଡ଼ି ଦେଲେ ଯାହା କିଛି ଥାଏ ସବୁ ଆମ ଆନନ୍ଦରେ ମନକୁ ବହୁତ ବହୁତ ଇଚ୍ଛା ଲାଗେ ଯେ ଆଉ ଥରେ କେବେ ଦେଖିବି କାଳିଆ ମହାପ୍ରଭୁଙ୍କୁ, କେବେ ଦର୍ଶନ କରିବି, ମୋ ଭାଗ୍ୟରେ ଥିଲେ ପୁଣି ଥରେ ଆସିବାକୁ ମନ ଲାଗେ।
ଭାଗ୍ୟରେ ଥିଲେ କ୍ଷେତ୍ରକୁ ଆସିଥାନ୍ତ।
ଭାଗ୍ୟ ନଥିଲେ ଲୋକ ଆସିପାରିବେ ନାହିଁ। କାଳିଆର ଡୋରି ଲାଗିছে ମାନେ ଆସିବୁ, ଯେବେ ପୁଣି ଡୋରି ଲାଗିଲା କାଲି ଯାଇଥିବୁ, ପୁଣି ଆଉ ଦିନେ ଆସି ଚାଲି ଆସିବୁ। କାଳିଆଙ୍କର ଡୋରି ଲାଗିଥାଉ, ଏମିତି ଆମେ ଆସି କାଳିଆଙ୍କ ଦର୍ଶନ କରୁଥାଉ ସବୁଦିନ।
ମହାପ୍ରଭୁଙ୍କର ଡୋରି ସେମିତି ଭକ୍ତର ଭାବନା ଭିତରେ ମହାପ୍ରଭୁ ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ନିଶ୍ଚିତ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣ ଦେଖୁଛନ୍ତି ଜଗନ୍ନାଥଙ୍କର ଭକ୍ତ କିଭଳି ଭାବରେ ଉପସ୍ଥିତ ଅଛନ୍ତି। ଆପଣଙ୍କ ନାଁ କ'ଣ?
বাংলা।
বাংলা। কি নাম আপনার?
আমার নাম শিবশঙ্কর কুমার।
কোথায় থেকে এসছেন?
আমি এসেছি পশ্চিমবাংলা, পুরুলিয়া।
পুরুলিয়া থেকে। হ্যাঁ, আচ্ছা, কি বলবেন, আজকে অনুভব কিরকম হচ্ছে?
আমি তো বছরে দু তিনবার আসি। একবার রথের সময় আসি, আর একবার এই পঞ্চমীতে আসি, আপনার ওই যে যেটা মেলাটা লাগে সেইখানেও আসি। আর এমনিতে আসি, কোনো কোনো সময় যাত্রী নিয়ে আসি, কোনো সময় এমনি খরচা করে আসি। তো এইখানে আমাদের এলাকায়, আমাদের বিশেষ করে পশ্চিমবাংলার লোক জগন্নাথ মহাপ্রভুর উপরে একটা বিরাট নির্ভরশীল এবং পৃথিবীর মধ্যে যত দেবতা আছে, আমাদের ভারতবর্ষের মধ্যে যত দেবতা আছে, সবচাইতে বেশি এই পুরীর জগন্নাথ মহাপ্রভুকে বিশ্বাস করে যে একবার শ্রীক্ষেত্র যাব, একবার ওনাকে দর্শন করব, মহাপ্রভু দর্শন করব। এটা একটা আর কি বাঙালিদের এক কথায় বলতে গেলে এটা দ্বিতীয় হোম, মানে সেকেন্ড বাড়ি, এটা দ্বিতীয় বাড়ি এটা।
দর্শনে কি আছে?
দেখুন, মহাপ্রভু দর্শন করার পরে একটা মনের মধ্যে একটা শান্তি আসে, বুঝলেন না, যে আমি মহাপ্রভুকে দর্শন করলাম, আমি যে সমস্ত কোনো একটা মনোবাঞ্ছা নিয়ে আসি অনেকের পূরণ হয়, বুঝলেন না, সেটা নিজের কাছেও কথা আছে, ওনাকে সেভাবে মানতে হবে।
জগন্নাথ কি মনোর বাঞ্ছা পূরণ করে?
পূরণ করে, এটা একদম পূরণ হয়, বুঝলেন না। যেমন আপনার মনোভাবে ইয়া করবেন সেরকম তো হবে। কেউ কিছু ধান্দাবাজি করলে কি আর জগন্নাথ মহাপ্রভু ওনার মনোবাঞ্ছা পূর্ণ করবেন?
আপনারা কিরকম জানলেন?
আমরা অনেক বেড়েছি, আমি দেখেছি পুরী আসবো বললে ওনার একটা ইয়া থাকে, তো আমি আসতে পারি, ওনাকে দর্শন করি। হ্যাঁ, এবং ওনাকে দর্শন করে আমার নিজের ব্যাপারে আমি বলে দিয়েছি, আমি অনেক উপকার পেয়েছি জগন্নাথ মহাপ্রভু দর্শন করে।
কতবার এসছেন?
আমি তো আমার কাউন্টিং নাই, আমি গত বছর থেকে এই লকডাউন খোলার পর থেকে এবার চারবার ফিরতি রথে এসেছিলাম, গত বছর এই সময় এসেছিলাম, আর একবার এসেছিলাম আপনার কার্তিক অক্টোবরে, আর এই এলাম।
যখন দর্শন করে আপনারা কি অনুভব করেন?
দর্শন করার পর একটা মনের মধ্যে একটা শান্তি তৃপ্তি আসে, বুঝলেন না, যে আজকে আমি দর্শন করলাম, এটা আমার একটা বিরাট সৌভাগ্য, এরকম একটা মনে হয়।
বহুত বহুত ধন্যবাদ দেবো আপনাকে। আর জয় জগন্নাথ টিভি একটা পুস্তক আপনাকে দেবো। ଧନ୍ୟବାଦ। ଭକ୍ତମାନଙ୍କର ଯେଉଁ ଭାବ, ସେଇ ଭାବଗ୍ରାହୀକି ଦର୍ଶନ କରିବାକୁ। ଆପଣଙ୍କ ନାଁ କ'ଣ?
ମୋ ନାଁ Narasingha Nayak. I am from Jeypore, Koraput ଡିଷ୍ଟ୍ରିକ୍ଟର।
ସୁଦୂର କୋରାପୁଟରୁ ଆଜି ଶ୍ରୀକ୍ଷେତ୍ର, ଶାବର କ୍ଷେତ୍ରରୁ ଶ୍ରୀକ୍ଷେତ୍ର ଆସି ପହଞ୍ଚିଛନ୍ତି ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ହୋଇ।
ଆଜ୍ଞା।
ଦର୍ଶନର ଅଭିଳାଷ କାହିଁକି ମାନସିକତା ଆସିଲା?
ସେଇଟା ସିନ୍ସ 35-40 years ହେଲାଣି। ମୁଁ ଜଣେ ମାନେ ଭଗବାନ ପ୍ରତି ବିଶ୍ୱାସ ନଥିଲା। କିଛି ଦିନ ପରେ ବିଶ୍ୱାସ ଜାଗୃତ ହେଲା। ତାପରେ କଣ୍ଟିନ୍ୟୁ ଆସୁଛି ଆଉ ପ୍ରତି କାର୍ତ୍ତିକ ମାସରେ ଆସୁଛି, ପଞ୍ଚୁକରେ ରହୁଛୁ, ପ୍ରତିବର୍ଷ ଆସୁଛୁ ସିନ୍ସ 15 years। Last 2 years ହେଲା ଯେଉଁ କୋଭିଡ଼ ହେଲା, ତେଣୁକରି 2 ବର୍ଷ ଆସିପାରିଲି ନାହିଁ। ଗତ କାର୍ତ୍ତିକ ମାସରେ ଏକାଦଶୀରେ, ଦ୍ୱାଦଶୀରେ ଆସିଲୁ, ରହୁଛୁ ଆଉ ଆସି ବହୁତ ଖୁସି ଅନୁଭବ କରୁଛୁ।
ବିଶ୍ୱାସ ନଥିବା ଗୋଟେ ହୃଦୟ ହଠାତ୍ ବିଶ୍ୱାସୀ ହେଇଯିବା, କ'ଣ କାହିଁକି ପରିବର୍ତ୍ତନ ଏଭଳି ହେଲା?
That is the life. ପରିବର୍ତ୍ତନ ହିଁ ଜୀବନ। ଆଶା ବିଶ୍ୱାସ ହେଉଛି ଜଗନ୍ନାଥ ପ୍ରତି ବହୁତ ଆଶା ଧରୁଛି। ମୁଁ ଗୋଟେ ଆଧ୍ୟାତ୍ମିକ, ଏବେ ଉପାସ, ବାର ବ୍ରତ, ଆମିଷ ଖାଉନି, ମଦ ପିଉନି, ଏସବୁ କିଛି ନାହିଁ। ବିଶ୍ୱାସରେ ଦୁନିଆ ଚାଲିଛି ଆଜ୍ଞା।
ଏଇ ଯେଉଁ ଆପଣଙ୍କର ପରିବର୍ତ୍ତନ, ଧାର୍ମିକ ଚେତନା, ଏବଂ ଆଧ୍ୟାତ୍ମିକ ଭାବନା ମହାପ୍ରଭୁଙ୍କ ଯୋଗୁଁ ହେଲା ନା ଆପଣଙ୍କ ଯୋଗୁଁ ହେଇଛି?
ଆଜ୍ଞା, ସଂସାରର ଲୀଳା ସେ କରୁଛି, ସୃଷ୍ଟି ସେ କରୁଛି, ପ୍ରଳୟ ସେ କରୁଛି, ଜଗତର ନାଥ ଜଗନ୍ନାଥ। ଆଉ ଆମେ ଛାର ମଣିଷ, ଆମେ କ'ଣ? ତାଙ୍କରି ବିନା ଅନୁମତିରେ କ'ଣ ଘାସ ବନ୍ଧ ହେଲେ?
ଏଭଳି ଶବ୍ଦ ଆପଣଙ୍କର ତୁଣ୍ଡରେ ଆଗରୁ ସମର୍ପିତ ଶବ୍ଦ ଆସେ ନା ଏଇ ପରିବର୍ତ୍ତନ ପରେ ଏଭଳି ସମର୍ପିତ ଶବ୍ଦ ଆସୁଛି?
ଭେରି ସିମ୍ପଲ ଆଜ୍ଞା। ଛୋଟ ଥିଲାବେଳେ ଟିକେ ଆପଣ ଭଗବାନ ପ୍ରତି କିଛି ବିଶ୍ୱାସ ରହିବନି, ପିଲା ବୁଦ୍ଧି ପିଲା ହେଇକି ଥିବୁ। ଧୀରେ ଧୀରେ ମାଇଣ୍ଡ ମ୍ୟାଚୁରିଟି ହେଲେ ଅଟୋମେଟିକ୍ ସୃଷ୍ଟିର ବିଷୟରେ ଧୀରେ ଧୀରେ ଅଭିଜ୍ଞତା ଆସିବ। ଆସିଲା ପରେ ଅଟୋମେଟିକ୍ ଆଜ୍ଞା ପରିବର୍ତ୍ତନ ହିଁ ଜୀବନ।
ପରିବର୍ତ୍ତନ ହିଁ ଜୀବନ। ଆଧ୍ୟାତ୍ମିକ ମାର୍ଗରେ ଆସିଲେ ପ୍ରକୃତରେ ଆନନ୍ଦ ମିଳିଥାଏ।
ବହୁତ ବହୁତ ଆନନ୍ଦ। ସଂସାରରେ ଏମିତି କିଛି ଜିନିଷ ନାହିଁ ଯେଉଁ ଆନନ୍ଦ ଜଗନ୍ନାଥଙ୍କର ଭକ୍ତିରେ ଆସୁଛି, ସେ ଆନନ୍ଦ ଅନ୍ୟ କୌଣସି ନାହିଁ। ଅନ୍ୟ ମୋ ଲାଇଫରେ ସବୁ କର୍ମ କରିଛି, ପୁରା ଥାର୍ଡ଼ କ୍ଲାସ୍ରୁ ଫାର୍ଷ୍ଟ କ୍ଲାସ୍କୁ ଆସିଛି। ଜୀବନରେ ସବୁଠୁ ଭଲ ଜିନିଷ ହେଉଛି ଜଗନ୍ନାଥଙ୍କର ସମର୍ପଣ ଭାବ ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସମର୍ପଣ ଭାବ ଆସିନାହିଁ, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସେ ଡାକୁଥିବ, ଆମେ ଆସୁଥିବୁ, ଚାଲିଥିବ। ତାର ଦୟାରୁ ଶେଷ ଜୀବନ ଭଲରେ ନେଇଯିବ, ଆଉ କ'ଣ।
ଭଲ କଥାଟିଏ କହିଲେ। ସମର୍ପଣ ଭାବ ଯଦି ଆସିଥାଏ, ମହାପ୍ରଭୁଙ୍କର ସତ୍ତାକୁ ଅନୁଭବ କରିବା। ଯଦି ସମର୍ପିତ ଭାବ ନ ଆସିଥାଏ, ଏମିତି ମହାପ୍ରଭୁଙ୍କର ଦର୍ଶନ କରି 100 ଥର ଗଲେ ବି ସେମିତି ଯିବା ଯାଉ ଆସୁଥିବା ଯାଉଥିବା, କିନ୍ତୁ ଅନୁଭବ କରିବାର ସତ୍ତା ଆମେ ପାଇବା ନାହିଁ। ବହୁତ ବହୁତ ଧନ୍ୟବାଦ, ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସାର୍, ଆପଣଙ୍କ ନାଁ କ'ଣ?
जय जगन्नाथ। मैं झारखंड की राजधानी रांची से आया हूँ और बाबा का दर्शन जगन्नाथ स्वामी का करने के लिए हम लोग आए हुए हैं और बहुत नाम सुने हैं बाबा का और यहाँ आने से सब मुराद पूरी होता है, इसलिए हम लोग दर्शन करना चाह रहे हैं बाबा का और उसी उम्मीद से आए हुए हैं। लाइन में लगे हुए हैं अभी।
अभी लाइन में आप खड़े होके कैसे अनुभव आपका आ रहे हैं?
बहुत अच्छा लग रहा है। यहाँ पे सभी लोग बहुत सब पूरे हिंदुस्तान से आए हुए हैं लोग और लाइन से ही हम लोग को सब जाना चाहिए दर्शन के लिए और बहुत अच्छा लग रहा है।
पहली बार का आपका दर्शन?
हाँ, यस, मैं पहली बार आया हूँ पुरी और हम बहुत नाम सुना है और इसलिए बाबा का दर्शन हो जाए तो सब काम हो जाए।
बाबा का नाम सुनने के बाद आप आए हैं क्षेत्र को, नाम का कोई अनुभव अभी तक आ गया है आपका हृदय में?
हाँ, अनुभव तो है। पहले भी हम लोग का उधर में होता है, रथ वगैरह चलता है जगन्नाथपुर का, तो वहाँ भी बहुत सारे लोग भक्ति रहते हैं और किताब में या फिर कथा भी सुने हैं और अपने बच्चों लोग को भी शिक्षा दे रहे हैं अपना धर्म का शुरू से कि भाई धर्म के प्रति समाज को जागरूक होना है, हम लोग को जागरूक होना है और इसी तरह हम लोग प्रचार भी कर रहे हैं कि और अगले बार आएंगे तो अपना फैमिली को भी लेके आएंगे।
बहुत बहुत शुक्रिया आपको दे रहा हूँ हम जय जगन्नाथ टीवी तरफ से एक पुस्तक आप भगवान का ये पुस्तक है। ଧନ୍ୟବାଦ। ବର୍ତ୍ତମାନ ଦେଖୁଛନ୍ତି ମହାପ୍ରଭୁଙ୍କର।